ମମତା ବାନାର୍ଜୀଙ୍କ ୟୁଟର୍ନ। ଇଣ୍ଡିଆ ମେଣ୍ଟକୁ ବାହାରୁ ସମର୍ଥନ ଦେବାକୁ ନେଇ ମମତାଙ୍କ ବୟାନକୁ ନେଇ ବିବାଦ ପରେ ୟୁଟର୍ନ ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗୁରୁବାର ମମତା ସ୍ପଷ୍ଟୀକରଣ ଦେଇ କହିଛନ୍ତି, ବହୁ ଲୋକ ତାଙ୍କୁ ଭୁଲ ବୁଝିଛନ୍ତି, କିନ୍ତୁ ସେ ଇଣ୍ଡିଆ ମେଣ୍ଟକୁ ତିଆରି କରିଛନ୍ତି ଏବଂ ଇଣ୍ଡିଆ ମେଣ୍ଟରେ ରହିବେ ଏବଂ 2024ରେ ଅଣ ବିଜେପି ସରକାର ଗଠନ ହେବ। ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ବିବାଦ ପରେ ପଶ୍ଚିମବଙ୍ଗରେ ଟିଏମସି ଏକାକୀ ପ୍ରାର୍ଥୀ ଦେଇଛି। ନିର୍ବାଚନ ଭିତରେ ପୁଣି ସ୍ୱର ବଦଳାଇଛନ୍ତି ମମତା। କଂଗ୍ରେସ ପ୍ରତିକ୍ରିୟାରେ କହିଛି, ମମତାଙ୍କ ଉପରେ ଆଉ ବିଶ୍ୱାସ କରିବା ଠିକ୍ ନୁହେଁ।
कहाँ से अंदर बाहर कैसे क्या करेंगे उनकी पता कर लो, उनसे पूछ लो। मैं उनसे भरोसा नहीं करते, गठबंधन छोड़ के भागी उन्होंने, उनकी बातों पे कोई भरोसा नहीं। अगर बीजेपी की तरफ ज़्यादा भारी रहे तो वो उस तरफ भी जा सकते। मुझे उनके ऊपर कोई भरोसा नहीं कि गठबंधन तोड़ने वाली ममता बनर्जी सबने देखा है।
ମମତା ବାନାର୍ଜୀଙ୍କ ୟୁଟର୍ନ। ଇଣ୍ଡିଆ ମେଣ୍ଟକୁ ବାହାରୁ ସମର୍ଥନ ଦେବାକୁ ନେଇ ମମତାଙ୍କ ବୟାନକୁ ନେଇ ବିବାଦ ପରେ ୟୁଟର୍ନ ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗୁରୁବାର ମମତା ସ୍ପଷ୍ଟୀକରଣ ଦେଇ କହିଛନ୍ତି, ବହୁ ଲୋକ ତାଙ୍କୁ ଭୁଲ ବୁଝିଛନ୍ତି, କିନ୍ତୁ ସେ ଇଣ୍ଡିଆ ମେଣ୍ଟକୁ ତିଆରି କରିଛନ୍ତି ଏବଂ ଇଣ୍ଡିଆ ମେଣ୍ଟରେ ରହିବେ ଏବଂ 2024ରେ ଅଣ ବିଜେପି ସରକାର ଗଠନ ହେବ। ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ବିବାଦ ପରେ ପଶ୍ଚିମବଙ୍ଗରେ ଟିଏମସି ଏକାକୀ ପ୍ରାର୍ଥୀ ଦେଇଛି। ନିର୍ବାଚନ ଭିତରେ ପୁଣି ସ୍ୱର ବଦଳାଇଛନ୍ତି ମମତା। କଂଗ୍ରେସ ପ୍ରତିକ୍ରିୟାରେ କହିଛି, ମମତାଙ୍କ ଉପରେ ଆଉ ବିଶ୍ୱାସ କରିବା ଠିକ୍ ନୁହେଁ।